ये सिर्फ नाम नहीं, ब्रांड है, ब्रांड।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରିକି ସମସ୍ତେ ଭଲ ଥିବ। ଆଉ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ମୁଁ ପୁରା ପାଖାପାଖି ସକାଳ 5ରୁ ଉଠି କୁକୁଡ଼ାଙ୍ଗ ଯାଇଥିଲି। ସେଠି ଗୋଟେ ଭଲ ମନ୍ଦିର ଅଛି, ସେଠି ଦର୍ଶନ କରିକି ଏବେ ଆସିଲୁ। ଆଉ ଏବେ ସାଙ୍ଗମାନେ ମିଶିକି ଗୋଟେ ଛୋଟ ଭୋଜିର ଗୋଟେ ଆରେଞ୍ଜ କରୁଛୁ, ସାଧା ଭୋଜି ଗୋଟେ ମନ୍ଦିର ଜାଗାରେ। ଯେଉଁ ମନ୍ଦିର ମୁଁ ୟାର ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେ ଆମ ଘଣ୍ଟପଡ଼ା ପାଖ ବୈଷ୍ଣବର ଗୁଡ଼ି ଉପରେ ବାବା ତ୍ରିନାଥ ମନ୍ଦିର ପାଖରେ। ଆଉ ସେଇଠି ଆମେ ଏବେ ଭୋଜିର ଆରେଞ୍ଜମେଣ୍ଟ କରିବୁ ବୋଲି ଚିନ୍ତା କରିଥିଲୁ, ଆଗରୁ ପ୍ଲାନ୍ ବି କରିଥିଲୁ, ଆଜି ତାକୁ ଆମେ କରିବୁ। ଆଉ ସେଥିରେ ଆମର ଆଇଟମ୍ ହେବ ସାଧା ଅରୁଆ ଭାତ ଟିକେ ହେବ, ପ୍ଲେନ୍ ମୁଗ ଡାଲି ଟିକେ ହେବ, ଆଉ ଘାଣ୍ଟ ତରକାରୀ ଟିକେ ହେବ, ଦହି ଆମ୍ବୁଲ ଖଟା ଟିକେ ହେବ। ଆଉ ଏବେ ଆମେ ଯିବୁ ମାର୍କେଟକୁ ପରିବା ଆଣିବା ପାଇଁ। ଆଉ ପରିବା ଆସିବ, ରାସନ ଆସିବ, ତାପରେ ଭୋଜି ହେବ। ଗୋଟେ ସାଙ୍ଗମାନଙ୍କ ସହ ମିଶିକି ଭୋଜି କରିବାଟା ଗୋଟେ ଖୁସି ଲାଗେ। ସେମିତି ବି ପୁଣି ମନ୍ଦିର ଭଳିଆ ଜାଗାରେ, ଆପଣମାନେ ତ ଜାଣିଥିବେ ମନ୍ଦିର ପରିକା ଜାଗାରେ ଭୋଜି କରିକି ଖାଇବାଟା କେତେ ଭଲ ଲାଗେ, କେତେ ଆନନ୍ଦ ଲାଗେ। ଆଉ ଠିକ୍ ଅଛି, ଚାଲ ଯିବା ସେ ମନ୍ଦିରକୁ। ନାଇଁ, ଏବେ ଯିବା ମାର୍କେଟ, ରାସନ ଆଣିବା, ତାପରେ ଯିବା ମନ୍ଦିରକୁ, ତାପରେ ଭୋଜି କରିବା। ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମେ ଆସିଛୁ ମାର୍କେଟ। ତ ଏବେ କିଛି ପରିବା ନିଆହେବ, କାରଣ ଘାଣ୍ଟ ତରକାରୀଟା ହେବ ନା। ଘାଣ୍ଟ ତରକାରୀଟା ପୁରା ଗୋଟେ ନହେଲେ ଭଲ ଲାଗିବ କି?
ଲଙ୍କା କେତେ? ହଁ, କଞ୍ଚା ଲଙ୍କା ଦିଅ। କେତେ?
କଞ୍ଚା ଲଙ୍କା ଆଉ ଆମର ଅଦା, ଆଉ ପିଆଜ ରସୁଣ ତ ପଡ଼ିବନି, ଆଳୁ ଆଉ ଟମାଟର ଆଉ ପୋଟଳ, ବରଗୁଡ଼ି, ଆଉ ଇଏ କ'ଣ ଅଛି, ବାଇଗଣ।
କଞ୍ଚା ଲଙ୍କା 100 ଖଣ୍ଡେ ଦିଅ। କଞ୍ଚା ଲଙ୍କା 100 ଦିଅ। ଅଦା କେତେ? ଅଦା କଞ୍ଚା 100 କେତେ କି? 250 20। ତାହେଲେ ଗୋଟେ କାମ କର, 200 ଖଣ୍ଡେ ଦିଅ। ଆଉ ଦିଅ ଦିଅ କଞ୍ଚା ଲଙ୍କା
ଦେଖିବା, ଆଉ ଗୋଟେ ଭଲ ଘାଣ୍ଟ ତରକାରୀଟା ନହେଲେ ତାର ମଜା ଆସିବ କି? ଆଉ ଏବେ ରାସନର ଆମ ସରିଯାଇଛି।
ଅଦା।
ଏବେ ଆମେ ସିଧା ଯିବୁ ମନ୍ଦିରକୁ ରୋଷେଇ କରିବା ପାଇଁ।
ହଁ, ରୋଷେଇ।
ରାସନ ଦେଖ, ରାସନ ଏଠି ହେଇଯାଇଛି। ଆଉ ଏବେ ଆମେ ବାହାରୁଛୁ, ଆଉ ସିଧା ଡାଇରେକ୍ଟ ଯାଇକି ରୋଷେଇରେ ଦେଖାହବ। ଆଉ ହେଲା, ଠିକ୍ ଅଛି, ଚାଲ। ଆମର ଏଠି ସବୁ ପହଞ୍ଚି ଯାଇଛି, ଗ୍ୟାସ୍ ଚୁଲା ପହଞ୍ଚି ଯାଇଛି, ସିଲିଣ୍ଡର ବି ଆସିଯାଇଛି, ଆଉ ପରିବା ବି ଆସିକି ପହଞ୍ଚିଗଲା। ଆମର ସମସ୍ତେ ଭାଇମାନେ ବି ଏଠି ଆସିକି ପହଞ୍ଚିଛନ୍ତି। ରୋଷେଇ କରିବାଟା ଭଲ ଜାଗା, ଗୋଟେ ଭଲ ପ୍ଲେସ୍, ଏଠି ଭଲ ରୋଷେଇ ଟିକେ ହେବ। ଆଉ ତାପରେ ଗୋଟେ ଆଜି ସୋମବାର ଅଛି ନା, ସୋମବାର ମାନେ ଆଜି ଟିକେ ପାଗଟା ବି ଭଲ ହେବ। ମନ୍ଦିର ବି ଆପଣ ଦେଖିଥିଲେ ୟା ପୂର୍ବ ଭିଡ଼ିଓରେ, ଆମର ଯେଉଁ ସୀତାନାଥ ମନ୍ଦିର, ଆପଣଙ୍କୁ ଆଉ ଥରେ ମୁଁ ସେ ମନ୍ଦିର ଦର୍ଶନ କରିଦେଉଛି, ଦେଖିଦିଅନ୍ତୁ ସେ ମନ୍ଦିର। ଆଉ ଏଇଠି ହିଁ ଭୋଜିଟା ହେବ। ଆଉ ଠିକ୍ ଅଛି, ଆଉ ଚାଲ ଦେଖିବା। ଆଉ ବୁଝିଲେ ତ, ପୁଣି ରୋଷେଇଟା କେମିତି ତାର ମଜାଟା ଆସିବ ଯେ ନିହାତି ସଫା କରିବା ଦରକାର ନା। ଗଞ୍ଜ ଫଞ୍ଜ ଟିକେ ସଫା କରିଦେବା। ଗୋଟେ ବଡ଼ ଗୋଟେ ଅସୁବିଧା ହେଇଗଲା, ପରିବା ତ ସବୁ ଆଣିଲୁ କିନ୍ତୁ ଗୋଟେ ସର୍ଫ ଆଣିପାରିଲୁନି। ତ ସେଥିପାଇଁ ସର୍ଫ ଆଣିବା ପାଇଁ ଜଣକୁ ପଠା ହେଇଛି ତଳକୁ। ତ ବର୍ତ୍ତମାନ ଆମେ ଖାଲି ଏମିତି ହାତରେ ଧୋଇ ଦିଆହେଉଛି। ସର୍ଫ ଆଣିଲେ ତାକୁ ଭଲସେ ଧୁଆ ହେବ। ତାପରେ ଏଥିରୁ କିଛି ପାଣି ନେଇକି ସେ ଜାଗାଟାକୁ ଧୋଇ ଦେବାର ଅଛି। ଆଉ ଭୋଜି ଗୋଟେ ହବ ନା। ଆଉ
ଏଇ କିଛି ପାଇଲାନି ରାଗରେ।
ପରିବା କଟାକଟି ସବୁ ଚାଲିଛି। ଏପଟେ ଆମର ଡାଲି ବସିଯାଇଛି,
ତମେ ଏଇଟା ଦିଟା ରଖିଦିଅ, ଗୋଟେ ହିଙ୍ଗୁକୁ ଘିଅ।
ଡାଲି ବସିଯାଇଛି। ପ୍ଲେନ୍ ମୁଗ ଡାଲି ଟିକେ ହେବ। ଆଉ
ଘିଅଟା ତ ଛୁଙ୍କ ମାରିବ ନା, ଛୁଙ୍କ ମାରିବ ନା, ଖାଲି ତେଲ ଟିକେ ଛାଡ଼ିଦବ ଏଥିରେ ଉପରେ।
ଘିଅ ଟିକେ ପକେଇବ, ଗୁଆ ଘିଅ ଟିକେ। ଏ ବାବୁ କ'ଣ କରୁଛନ୍ତି ଏଠି?
ଡାଲିଟା ଫିଟୁ ଦେଲେ ଫିଟିଲା ପରେ ପକେଇଦବ।
ପରିବାରେ ଆଣିକି ନହେଲେ ଯୋଉ ଜିନିଷ।
ପୁରା ଗୋଟେ ଭେଜ୍ ଗୋଟେ ତରକାରୀ ଗୋଟେ ହେଉଛି। ଆଉ ଭେଜ୍ ମଖମଲି ୟାର ନାଁଟା। ଏମିତି ସଦାବେଳେ ଖାଇବ ଯଦି ପୁରା ମାନେ ଦେହ ପୁରା ଠିକ୍ ରହିବ, ପୁରା ହେଲ୍ଦି ରହିବ। ମାନେ ନନଭେଜ୍ ଖାଇବା ଅପେକ୍ଷା ଏଇଭଳି ସଦାବେଳେ ଭେଜ୍ ଖାଇବା କଥା। ବାସ୍ନା ବି ଗୋଟେ ତାର ହେଇଗଲାଣି, ପରିବା ବାସ୍ନାଟା।
କାଟେ ପନିରଟା କାଟେ।
ମାନେ ଆମ ଗାଁ ପାଖରେ ଏଇଭଳିଆ ମନ୍ଦିରଟା ଅଛି ବୋଲି ଆମେ
ସିଏ କଣ କରିବ କହିଲେ ଭୂତ କାହାଣୀ କହିବ। ଏଠି ଭୂତ ଦେଖିଥିଲି, ଏଇରା କହିବ ମନ୍ଦିରରେ ଭୂତ କାହାଣୀ ଚଳିବ। ନୁରେ ନୁରେ।
ସେଦିନ କହୁଥିଲା ନା, ଆମେ କହିଥିଲୁ ଯେ କହିଲା ଏଇଠି ଜଣେ ସେଦିନ କିଏ ରାତିରେ ବଇଥିଲା ଆଉ ଲୋକ ଯାଇକିନି ଦେଖିଲେ ଯେ କେହି ନାହାନ୍ତି।
ମାନେ କିଛି ସ୍ପିରିଚୁଆଲ ଜିନିଷ ବି ଏଠି କିଛି କିଛି ହେଉଛି। ନାଇଁ, ଆମ ଗାଁ ପାଖରେ ଏଇଭଳିଆ ମନ୍ଦିରଟା ଅଛି ବୋଲି ଆମେ ଗୋଟେ ମାନେ ଶାନ୍ତିରେ ଟିକେ ରୋଷେଇବାସ କରିପାରୁଛେ। ନାଇଁ, ନହେଲେ ଆମେ ବହୁତ ଲୋକ ବହୁତ ବାଟ ଯାଉଛନ୍ତି ବାଇକ୍ ଫାଇକ୍ ଧରିକି, ମାନେ କାର୍ ଫାର୍ ନେଇକି, ଗଞ୍ଜ ଫଞ୍ଜ ନେଇକି କରୁଛନ୍ତି।
କିନ୍ତୁ ଆମର ଭଲ ସୁବିଧା ଅଛି ବୋଲି ଆମେ ଏଠି କରୁଛୁ ଆଉ।
ଅନ୍ନପୂର୍ଣ୍ଣାଟା କୋଉଠୁ ପାଇଲେ?
ତଳ ମଠରୁ।
ସାଧା ଭୋଜି ଆମର ବହୁତ ଦିନ ହେଲା ହେଇନଥିଲା ନାଇଁ, ଖାଲି ମାନେ ୟା ପୂର୍ବରୁ ବିରିୟାନୀ, ମଟନ ଏସବୁ ଜିନିଷ ହଉଥିଲା।
ଖାଲି ବିରିୟାନୀ।
ଆଉ ମାନେ ଶ୍ରାବଣ ମାସ ଆସିବ ମାନେ ପିଲା ସବୁ ହେଇଯିବେ, କିନ୍ତୁ ଆଗୁଆ 15 ଦିନ ଆଗରୁ ଛେଳି ବାନ୍ଧିକି ରଖିଥିବେ ବାରି ପଛପଟେ ନାଇଁ।
ସାଧା ଲୋକ କାଇଁ?
ତମ ଭଳିଆ ଭଦ୍ର ଲୋକ ହେଲେନି ସବୁ ନାହିଁ ନଥିଲେ ଆଉ।
କୋଲ୍ଡ ଡ୍ରିଙ୍କସ୍ ଆସିଗଲା ଆମର। ଭୋଜିରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପଡ଼ିଗଲେ ପେଟରେ ଯାହା ଥିବ ସବୁ ହଜମ ହେଇଯିବ, ତାପରେ
ସକାଳୁ କିଛି
ଆଉ ଗଞ୍ଜେଇଟା
ପେଟ ଭିଡ଼ିକି ଠିଆ ହବ।
ଖାଇନୁ, ହଜମ ହବ କେଜାଣି?
ଗଞ୍ଜେଇ ଗଞ୍ଜେଇ।
ସକାଳୁ କିଛି ଖିଆ ହେଇନି, ହଜମ କରିବା ଆଗ।
ହଜମ କରେ।
ଜଲଜିରା ଆଣିଛ କି ନାଇଁ?
ଭାଇ, କଣଟା ଅଛି ହଜମ ହବ? ଅନେଇ
ସକାଳୁ କିଛି ଖିଆଇନି, ଖାଲି ପେଟରେ କ'ଣ ଅଛି ହଜମ ହବ ନାଇଁ। ଆକ୍ଚୁଆଲି ଆମେ ଖାଇସାରିଲେ ଗୋଟେ ଛାଞ୍ଚ ଟିକେ ବନେଇବା କଥା, ଏ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହେଁ।
ତା ପାଇଁ କ୍ଷୀର ଆଣେ, ଦହି କର ଇନି।
ଏଇଠି ଅଛି ପନିର, ପନିରଟାକୁ ଛାଞ୍ଚ କରିଦିଅ।
ଆହ।
କୋଲ୍ଡ ଡ୍ରିଙ୍କସଟା ଗୋଟେ କାର୍ବୋହାଇଡ୍ରେଟ୍ ଡ୍ରିଙ୍କସ୍।
ଛାଞ୍ଚ କେମିତି କରିବୁ କହିଲୁ?
ଡାଲିଟା ଦେହରେ ପୁଣି ପାଣି ଦିଆଗଲା, ମରିଗଲା ପାଣି।
ଲହୁଣୀ ଦେଇ କରିବୁ।
ହଁ।
ମୋର ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ମୋର ସେମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ, ଆନ୍ତରିକ ରିକ୍ୱେଷ୍ଟ, ଯଦି ଆମେ ଚାହୁଁଛେ କି ଆମ ପୃଥିବୀ, ଆମ ଦେଶ, ଆମ ଘର, ଆମ ଗାଁ ସଦାବେଳେ ଭଲ ଦେଖାଯାଉ, ତ ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ଆମେ ନିଜକୁ କିଛି ଗୋଟେ କରିବାକୁ ପଡ଼ିବ। ତ ଆମ ଗୋଟେ ଦିନ ଆମକୁ 24 ଘଣ୍ଟା ଲାଗେ, ତ ସେ 24 ଘଣ୍ଟା ଭିତରୁ ଯଦି ଅଧା ଘଣ୍ଟା ଆମେ ଆମର ନେଚର୍ ପାଇଁ ଆମେ ଦେବା, ସମୟ ଦେବା ସେ ଅଧା ଘଣ୍ଟା, ତାହେଲେ ମୋତେ ଲାଗୁଛି କି ଆମ ପରିବେଶ ବହୁତ ସୁନ୍ଦର ଦେଖାଯିବ। ଯେମିତିକି ଅଧା ଘଣ୍ଟା ଭିତରେ ଆମେ 2 3ଟା ଗଛ ଲଗାଇ ପାରିବା, ଆଉ କିଛି ଜାଗା ସଫା କରିଦେଇପାରିବା, ଯେମିତି ଆମ ଘରର ବାଡ଼ି ହଉ, ଆମ ଘର ବି ହଉ। ଆଉ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କି ଏଠି କିଛି ଲୋକ ବିଶ୍ରାମ ନେଉଛନ୍ତି, ସେଇ ଜାଗାଟା ଅପରିଷ୍କାର ହେଇକି ଅଛି, ସେଇ ଜାଗାକୁ ଟିକେ ସଫା କରିଦେବା। ତୁମେ ଏକଲା ବି ନୁହେଁ, ତୁମେ 2 3 ଜଣ ସାଙ୍ଗକୁ ବି ନିଜକୁ ଆଡ଼୍ କରିଦେଇପାରିବ ସେଇ ଜାଗାରେ। ତ ଏମିତି କରିବା ଦ୍ୱାରା ଯଦି ଆମ ଦେଶରେ ପାଖାପାଖି 130 କୋଟି ଲୋକ ଥାଆନ୍ତି, ଯଦି ସେଥିରୁ ପାଖାପାଖି 50 କୋଟି ଲୋକ ଯଦି ନିଜର 24 ଘଣ୍ଟା ସମୟ ମଧ୍ୟରୁ ଅଧା ଘଣ୍ଟା ସମୟ ସେ ନେଚର୍ ପାଇଁ ଦିଅନ୍ତି, ତାହେଲେ ମୁଁ ଭାବୁଛି କି ଆମ ଦେଶ ବହୁତ ପରିବର୍ତ୍ତନ ହେଇଯିବ, ଆମ ପରିବେଶ ବି ବହୁତ ପରିବର୍ତ୍ତନ ହେଇଯିବ, ବହୁତ ସୁନ୍ଦର ବି ଦେଖାଯିବ।
ଖୋଲି ଦଉଛୁ, ଉଡେଇ ନଉଛି ବାନ୍ଧା ହେଇନା କଣ ଆଡେ
ଏହା ମୋର ସମସ୍ତଙ୍କ ରିକ୍ୱେଷ୍ଟ। ସମୟ ପାଖାପାଖି ଗୋଟେ, ଖାଇବା ବି ସବୁ ଆମର ପ୍ରସ୍ତୁତ। ଆମର କ'ଣ କ'ଣ ହେଇଛି ଦେଖି। ଇଏ ଅରୁଆ ଭାତ, ଅନ୍ନ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଅନ୍ନ ହେଇଛି। ଇଏ ପ୍ଲେନ୍ ମୁଗ ଡାଲି, ପ୍ଲେନ୍ ମୁଗ ଡାଲି। କ'ଣ ପାଇଁ ନା ଆମେ ଡାଲମା କଲୁନି ଏଥିପାଇଁ, ଯେହେତୁ ଆମେ ଗୋଟେ ଘାଣ୍ଟ ତରକାରୀ ବନେଇଛୁ।
ଚାଲି ଯାଉ ମାଛ ମାରି।
ମାନେ ସବୁ ଜିନିଷ ଖୋଲିଦେଲା ପରେ ଯେଉଁ ବାସ୍ନାଟା ହେଉଛି।
କାଲି କୋଉରେ ପକେଇବି?
ଇଏ ହେଲା ଆମର ଦହି ଆମ୍ବୁଲ ଖଟା, ଦହି ଆଉ ଆମ୍ବୁଲ,
କାଲି କୋଉରେ ପକେଇବି? ଅଟା ଦଳିକିନା।
ବହୁତ ଭଲ ଭଲ ଆଇଟମ୍। ଆଉ ଇଏ ହେଲା ଭେଜ୍ ତରକାରୀ, ଭେଜ୍ ଘାଣ୍ଟ ତରକାରୀ। ପାଖାପାଖି 22 ପ୍ରକାର ପରିବା ପଡ଼ିକି ଘାଣ୍ଟ ତରକାରୀଟା ହେଇଛି।
କୁରାଟା ତ ସବୁଦିନ ଭଜାଟା ୟୁଜ ହଉନି।
ପନିର ଫନିର ସବୁ ପଡ଼ିକି ହେଇଛି। ଏବେ ଆମେ ଖାଇବା ପାଇଁ ବସିବା। ଆଉ
ଛାଲା ଟିକେ ଆମର ଏଇନେ କେମିତି
ହଁ, ଗୋଟେ ଆଉ ଗୋଟେ ସାଇଡ଼ରେ ଟିକେ ସାଲାଡ଼ ଟିକେ ହେଇଛି।
ଲୁଚି ଯାଇ ଆଇଟମ ଚାଲିଛି।
ଆଉ ଛୋଟ ସାଲାଡ଼ ନା ବଡ଼ ସାଲାଡ଼?
ସେମିତି କଥା।
ଛୋଟ ସାଲାଡ଼, ଠିକ୍ ଅଛି।
ବୁଡ଼ିଦେଲା।
ଆନନ୍ଦ କବାର ହରି ବୋଲ।
ହରି। ହେଲା।
ତ୍ରିନାଥ ମହାରାଜ କି ଜୟ। ହର ହର ମହାଦେବ କି ଜୟ। ଶଙ୍କରାଚାର୍ଯ୍ୟ ମହାରାଜ କି ଜୟ। ପ୍ରସାଦ କେମିତି ଲାଗୁଛି କମେଣ୍ଟରେ ଲେଖିକି ପଠେଇବେ।